ବିଶ୍ୱ ପରିବେଶ ଦିବସ ପାଳନ ଅବସରରେ କଂଗ୍ରେସ ଦଳ ପକ୍ଷରୁ ପରିବେଶ ସମ୍ବିଧାନ ବଞ୍ଚାଅ ସମାବେଶ ସ୍ଥାନୀୟ ଇନ୍ଦିରା ଗାନ୍ଧୀ ପଡ଼ିଆଠାରେ ଗୁରୁବାର ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଜିଲ୍ଲା କଂଗ୍ରେସ ସଭାପତି ମନୋଜ କୁମାର ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ, ଓଡ଼ିଶା କଂଗ୍ରେସ ପ୍ରଭାରୀ ଅଜୟ କୁମାର ଲଲ୍ଲୁ, ରାଷ୍ଟ୍ରୀୟ ମଜଦୁର କଂଗ୍ରେସ କମିଟି ସଭାପତି ରାମଚନ୍ଦ୍ର ଖୁଣ୍ଟିଆ, ପୂର୍ବତନ ମନ୍ତ୍ରୀ ଶରତ ରାଉତ, ମହିଳା କଂଗ୍ରେସ ସଭାପତି ସତିତା ବେହେରା, ପୂର୍ବତନ ମହିଳା କଂଗ୍ରେସ ସଭାପତି ବନ୍ଦିତା ପରିଡ଼ା, ପୂର୍ବତନ ସରପଞ୍ଚ ସ୍ୱର୍ଣ୍ଣଲତା ବନାରା, ଶ୍ରମିକ ନେତା ବାବୁଲି ପୂର୍ତ୍ତି, ଅଜୟ କୁମାର ଜେନା, ରାଜ୍ୟ ଯୁବ କଂଗ୍ରେସ ସଭାପତି ଉଦିତ ପ୍ରଧାନ ପ୍ରମୁଖଙ୍କ ସମେତ ରାଜ୍ୟ ଓ ଜିଲ୍ଲାର ନେତୃମଣ୍ଡଳୀ ବକ୍ତବ୍ୟ ପ୍ରଦାନ କରିଥିଲେ। କଳିଙ୍ଗନଗରରେ ପରିବେଶ ପ୍ରତି ଦୃଷ୍ଟି ଦିଆଯାଉନଥିବା ପ୍ରକାଶ କରିଥିଲେ। ରାଜ୍ୟ ଓ କେନ୍ଦ୍ର ସରକାର ଶିଳ୍ପପତି ଓ କମ୍ପାନୀମାନଙ୍କୁ ଯେପରି ଭାବେ ସହଯୋଗ କରୁଥିବା ବେଳେ ସ୍ଥାନୀୟ ଆଦିବାସୀ ଓ ସାଧାରଣ ଜନସାଧାରଣଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ କରିଥିଲେ। କଳିଙ୍ଗନଗର ଗୁଳିକାଣ୍ଡରେ ଶହୀଦଙ୍କୁ ବୀରଭୂମିରେ ମାଲ୍ୟାର୍ପଣ କରି ସେଠାରୁ କଳିଙ୍ଗନଗରକୁ ପ୍ରଦୂଷଣ ମୁକ୍ତ କରିବା ଦାବିରେ ଏକ ଶୋଭାଯାତ୍ରା ଡୁବୁରି ପର୍ଯ୍ୟନ୍ତ କରାଯାଇଥିଲା। ଏହି ସମାବେଶକୁ ସୁକିନ୍ଦା ବିଧାନସଭାର ବିଧାୟକ ପ୍ରାର୍ଥୀ ବିଭୂଭୂଷଣ ରାଉତ, ରଣଜିତ ରାଜ, ହିନ୍ଦୁରାମ ଜାମୁଦା, ରାଇଚରଣ ମହାନ୍ତିଙ୍କ ସମେତ ସୁକିନ୍ଦା ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଛାତ୍ର କଂଗ୍ରେସର କର୍ମକର୍ତ୍ତା ପରିଚାଳନା କରିଥିଲେ।
87% से अधिक क्रोमाइट है यहाँ पर, 97% से अधिक क्रोमाइट है और वो संपदा यहाँ के लोगों की है। यहाँ के जमीन को जबरन छीना जा रहा है। 2006 में जिस तरह यहाँ के आदिवासी भाई बहनों के जमीन को छीनने के एवज में जब विरोध किया था तो उन्हें गोली मारकर उनकी हत्या कर दी गई थी, कई लोगों के हाथ पैर भी काट लिए गए। अब तक जिन विषयों को लेकर लड़ रहे थे वो अधिकार उनको नहीं मिल पाया।
ଓଡ଼ିଶା ରାଜ୍ୟରେ ସବୁଠୁ ପ୍ରଦୂଷିତ ଅଞ୍ଚଳ, ପ୍ରଦୂଷଣ ଯେଉଁଠି ହେଉଛି ଅଧିକ, ସିଏ ହେଉଛି କଳିଙ୍ଗନଗର ଅଞ୍ଚଳ। ଏଠି ବେପରୁଆ ଭାବରେ ଯେଉଁମାନେ ଶିଳ୍ପପତି ଶିଳ୍ପ ପ୍ରତିଷ୍ଠା କରିବା ନାଁରେ ଜମି, ଜଳ, ଜଙ୍ଗଲ ତ ଲୁଟ୍ କରୁଛନ୍ତି, ତା ସାଙ୍ଗରେ ଏଠି ଅତିମାତ୍ରାରେ ଏ ବାୟୁମଣ୍ଡଳକୁ ଏବଂ ଜଳକୁ, ଜଳରାଶିକୁ ଏତେ ପରିମାଣରେ ପ୍ରଦୂଷିତ କରୁଛନ୍ତି, ସାଧାରଣ ଜୀବନଯାପନ ଏଠି ମଧ୍ୟ ଅସମ୍ଭବ ହୋଇପଡ଼ିଲାଣି।
କଳିଙ୍ଗନଗରରେ ଆମେ ପରିବେଶ ଦିବସ ପାଳନ କରୁ, ବୃକ୍ଷରୋପଣ କଲୁ ଏବଂ ଲୋକମାନଙ୍କ ପାଇଁ ଯେତେ ପ୍ରଦୂଷଣର ବାତାବରଣ ହେଇଛି, 20-25ଟି ବଡ଼ ବଡ଼ ପ୍ଲାଣ୍ଟ ଅଛି, ଚାରିଆଡ଼େ ପ୍ରଦୂଷଣ। ପ୍ରଦୂଷଣକୁ ରୋକିବା ପାଇଁ କୌଣସି ଚେଷ୍ଟା ନାହିଁ। ଲୋକେ ସହି ଆସୁଛନ୍ତି। ବିସ୍ଥାପିତ ଲୋକମାନଙ୍କୁ ମୌଜା ମିଳିନାହିଁ। ଯେଉଁ ବିସ୍ଥାପିତ ଲୋକଙ୍କ ପାଇଁ ଏକର ପିଛା 1 ଲକ୍ଷ ଟଙ୍କା ସରକାର ଦେଇଥିଲା, ସେଇ ଜମିରେ ସରକାର ନିଜେ 25 ଲକ୍ଷ ଟଙ୍କାରେ କମ୍ପାନୀକୁ ଦେଲା। ଲୋକେ ଦାବି କରୁଛନ୍ତି ତାଙ୍କୁ ସେ 25 ଲକ୍ଷ ଟଙ୍କା ଦିଆଯାଉ। ମୁଁ ଏ ଅଞ୍ଚଳର ଲୋକଙ୍କ ତରଫରୁ କଂଗ୍ରେସ ପାର୍ଟି, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସରକାରଙ୍କୁ ଦାବି କରୁଛି ଯେ 25 ଲକ୍ଷ ଟଙ୍କାରେ ଯେହେତୁ ତୁମେ ବିକ୍ରି କରିଛ, ସେ ପଇସାରେ ତୁମର ହକ୍ ନାହିଁ, ସରକାରର ହକ୍ ନାହିଁ, ଲୋକଙ୍କର ହକ୍ ଅଛି। ଯାହା ଜମି ତାର ହକ୍ ଅଛି, ତାଙ୍କ ପୂର୍ବପୁରୁଷ ଜମି। ତାଙ୍କୁ ତୁରନ୍ତ 25 ଲକ୍ଷ ଟଙ୍କା ଏବଂ ସେ 25 ଲକ୍ଷ ଟଙ୍କାରେ ଏବେ ଯେଉଁ ସୁଧ ହେବ, 20 ବର୍ଷର ଯେତେ ବର୍ଷ ତଳେ ପେମେଣ୍ଟ ପାଇଛନ୍ତି ତାର ଯେଉଁ ସୁଧ ହେବ, ସେ ସୁଧ ସହିତ ସେମାନଙ୍କୁ ଫେରାଯାଉ।
କଳିଙ୍ଗନଗରରୁ ବିଜୟରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ସମୟ ଲାଇଭ୍।